ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ତରଭା ବ୍ଲକ ଅଧିନସ୍ଥ କମସରା ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ବୁଧବାର ଅପରାହ୍ନରେ ଆଶିଷ ବିଭାର ଅମୀୟ ଭୂଷଣ ନାଗ ବିଦ୍ୟାଳୟରେ ପ୍ରବେଶ କରି ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଶିକ୍ଷକ ଗୌରୀଶଙ୍କର ସାହୁ ଓ ଶିକ୍ଷକ ସତ୍ୟବ୍ରତ ବେହୁରାଙ୍କୁ ଠେଙ୍ଗା ବାଡ଼ି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଶିକ୍ଷକ ଗୌରୀଶଙ୍କର ସାହୁ ତରଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତରଭା ଥାନା କେସ୍ ନମ୍ବର 46/26 ବିଏନ୍ଏସ୍ 296.351, 215, 209, 121, 132.329, 4 3/5ରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଆଇଆଇସି ଅନିତା କିଡୋ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି, ସମସ୍ୟାର ସମାଧାନ ତଥା ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଶିକ୍ଷାଦାନ ନ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଛନ୍ତି।
ଆମର ଅସାମାଜିକ ତତ୍ତ୍ୱ ନିଶାସକ୍ତ ଅବସ୍ଥାରେ ଡ୍ରଗ୍ସ ସେବନ କରୁଥିବା ବୋଧହୁଏ ବ୍ୟକ୍ତି ହେଇଥିବେ ନିହାତି ଭାବେ। ଯେହେତୁ ଜଣେ ଶିକ୍ଷକଙ୍କୁ ରାସ୍ତାରେ ଏପରି ଭାବେ ବାଡ଼େଇବା ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ହେଇଥିବ ଆମ ଏଇ ଅଞ୍ଚଳ ପାଇଁ। ଅନ୍ୟ କୌଣସି ଜାଗାରେ ଏପରି ହୋଇନଥିବ ଯେ ଜଣେ ଶିକ୍ଷକଙ୍କୁ ବାଡ଼େଇବେ ଏପରି ଅମାନୁଷିକ ଭାବରେ, ଯାହାକି ଅତି ଲଜ୍ଜାଜନକ କଥା, ଦୁଃଖର ଘଟଣା ଯେ ଏପରି ଏକ ଘଟଣା ଆମ ଅଞ୍ଚଳରେ ଘଟିଯାଇଛି। ପୁଣି ସେଟା କାର୍ଯ୍ୟ କୌଣସି କାରଣ ନଥାଇ ମଧ୍ୟ, କୌଣସି କାରଣ ନଥାଇ ସେମାନେ ଆସିଛନ୍ତି। ସ୍କୁଲ ଗେଟ୍ର ଲୁହା, ବିଭିନ୍ନ ପ୍ରକାର ଲୁହା ଯେଉଁ ଲାଗିଥିଲା ସେଟା ବି ଭାଙ୍ଗିଛନ୍ତି। ବଡ଼ ବଡ଼ ପଥର ଧରିକି ସେମାନେ ପିଲାଙ୍କୁ ବି ଗୋଡ଼େଇଛନ୍ତି। ଆମେ ଯେତେବେଳେ ପ୍ରତିବାଦ କରିଛୁ, ମୋତେ ବି ସେମାନେ ଆଘାତ କରିଛନ୍ତି, ଅନ୍ୟ ଶିକ୍ଷକମାନଙ୍କୁ ଆଘାତ କରିଛନ୍ତି। ସତ୍ୟବ୍ରତ ସାର୍ ବି ଉଣା ଅଧିକ ସେ ଟିକେ ଅଧିକ ପାଇଛନ୍ତି ବି, ତାଙ୍କ ଆକ୍ରୋଶ ଶିକାର ହେଇଛନ୍ତି। ଅନ୍ୟ ଶିକ୍ଷକମାନଙ୍କୁ କାହାର କଲର ଟାଣି, କାହାର ଆମ ଶିକ୍ଷୟିତ୍ରୀମାନଙ୍କୁ କାହାର ହାତ ମୋଡ଼ି, କାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ଏପରି ଭାବେ ଅତି କଦର୍ଯ୍ୟ ଭାଷା ଯାହାକି କହିହେବ ନାହିଁ, ସେପରି ସେମାନେ ଗୋଟେ କାଣ୍ଡ ଘଟେଇଛନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ କଥା। ଛାତ୍ରଛାତ୍ରୀମାନଙ୍କୁ ବି ସେମାନେ ପିଟିବା ପାଇଁ ଗୋଡ଼େଇଛନ୍ତି ଏବଂ ଧମକ ଦେଇଛନ୍ତି ଯେ ଆମେ ହେଉଛୁ ଏ ଏରିଆର ଡନ୍, ଆମକୁ କିଏ କ'ଣ କହିବ, ଆମେ ଯାହା କହିବୁ ତାହା। ଏପରି ଭାବେ ସେମାନେ ଗୋଟେ କାର୍ଯ୍ୟ, ଗୋଟେ କାଣ୍ଡ ଘଟେଇଛନ୍ତି। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରି ଆମେ ସମୂହ ଭାବରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଗୋଟେ ଭୟଭୀତ ପରିବେଶରେ ଅଛୁ ଏବଂ ନିଷ୍ପତ୍ତି ନେଉଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ନ୍ୟାୟ, ତାର ନ୍ୟାୟ ପାରି, ତାର ସ୍ଥାୟୀ ସମାଧାନ ନ ହୋଇଛି, ଆମେ ସମସ୍ତେ ପାଠ ପଢ଼ାଇ ପାରିବୁ ନାହିଁ। ଆମେ ବର୍ତ୍ତମାନ ପାଠ ପଢ଼ାର ସ୍ଥିତିରେ ନାହିଁ। ଆମେ।